ହ୍ୟାଲୋ ହ୍ୟାଲୋ ମା, ମା, ଯାହା ହଉ ଆପଣ ମୋ ଫୋନଟା ଉଠେଇଲେ। ମା, କୃଷିକା ଏବେ ହସ୍ପିଟାଲରେ ଅଛି। ହଁ, ସେ ହୁଏତ ମୋ ଅପରେସନ ବିଷୟରେ ଜାଣିଦେଇଛି। ମୁଁ ଏବେ କଣ କରିବି କିଛି ବୁଝିପାରୁନି ମା।
ନ ଜଣେଇକି ତମେ ଏଠି କେମିତି ଚାଲି ଆସିଲ?
ଆମେ ଆପଣଙ୍କୁ ଟେନସନ୍ ଦେବା ପାଇଁ ଚାହୁଁନଥିଲୁ, ସେଇଥିପାଇଁ। ହେଲେ ଆପଣ କହିଲେନି ଯେ ଆପଣ ଏଠି କ'ଣ କରୁଛନ୍ତି।
ମା, ମା, ମୋର ଟ୍ରିଟମେଣ୍ଟ ହେଇଗଲା। ଦେଖନ୍ତୁ, ସେ ଗୋଟେ ଏତିକି ଛୋଟିଆ ପଟି ପକେଇଛନ୍ତି। Thank you ମା, ଆପଣ ମୋତେ ଠିକ୍ ଟାଇମରେ ଆଣି ପହଞ୍ଚେଇ ଦେଲେ। ଆପଣ ମୋର କେତେ କେୟାର ନେଉଛନ୍ତି।
କ'ଣ ହେଇଛି ଦିଦି?
ଆରେ, ତୁ ଏଇଠି କଣ କରୁଛୁ?
ସବୁ କଥା କ'ଣ ଏଇଠି ହବ? ହଁ, ଚାଲ, ଦି ଭଉଣୀ ଗାଡ଼ିରେ ବସି କଥା ହେଇଯିବ, ଚାଲ। ଡକ୍ଟର ନିଅନ୍ତୁ, ଆମେ ପରେ କଥା ହେବା, ଚାଲ।
ହେ ଭଗବାନ, କୃଷିକା ଡକ୍ଟର ଶୀତଲଙ୍କୁ ଦେଖା କରିବା ଆଗରୁ ମା ମୋ ଫୋନଟା ଉଠେଇ ଦିଅନ୍ତୁ।
ଜମା ଫୋନ୍ ଉଠେଇବିନି। ତୁ ସେଇ ହସ୍ପିଟାଲରେ ରହ, ନହେଲେ ନିଜେ ଘରକୁ ଆସ।
ଇଏ ମ୍ୟାଡ଼ାମ, ଆପଣ ବହୁତ ଚାଲାକ ଲୋକ। ମାନେ ଯେତେବେଳେ ବି ଆପଣ ଯାହା କଥାବାର୍ତ୍ତା କରନ୍ତି, ବହୁତ ଭଲ କଥାବାର୍ତ୍ତା କରନ୍ତି। କିନ୍ତୁ ବେଳେ ବେଳେ କଥା ହେଲାବେଳେ ଆପଣଙ୍କର ଟିକେ ଭୁଲ ହେଇଯାଏ। ଆଉ
ମାନେ?
ମୁଁ କ'ଣ କହୁଥିଲି କି, ଆପଣ ଯଦି ଏବେ ତ୍ରିନାଲିର ଫୋନଟାକୁ ନ ଉଠେଇବେ, ତାହେଲେ ସିଏ ତେଜସ୍ ବାବୁଙ୍କୁ ଫୋନ କରିବ, ଆଉ ତେଜସ୍ ବାବୁଙ୍କୁ ଫୋନ କରିକି କହିବ ଯେ ଆପଣ ତା ଫୋନ ଉଠାଉନାହାନ୍ତି ବୋଲି। ସେଇଥିପାଇଁ ମୁଁ କହୁଥିଲି, ଆପଣ ନିଜେ ତା ଫୋନଟାକୁ ଉଠେଇକି କହିଦିଅନ୍ତୁ ଯେ ସେ ନିଜେ ହସ୍ପିଟାଲରୁ ପଳେଇ ଆସିବ। ବାସ୍, କଥା ସଇଲା। ହଁ।
ହଁ, ଠିକ କଥା। ମଲ୍ଲିକ, ତୁ ନା ବହୁତ ଥାଲା କଥା କହ।
ତାହେଲେ ମ୍ୟାଡ଼ାମ ଟିକେ
ସବୁବେଳେ ପଇସା ପଇସା ହଉଛୁ, ଏତେ ପଇସା କଣ କରିବୁ? ରହ। ହ୍ୟାଲୋ, କହ।
ହ୍ୟାଲୋ ହ୍ୟାଲୋ ମା, ମା, ଯାହା ହଉ ଆପଣ ମୋ ଫୋନଟା ଉଠେଇଲେ। ମା, କୃଷିକା ଏବେ ହସ୍ପିଟାଲରେ ଅଛି। ହଁ, ସେ ହୁଏତ ମୋ ଅପରେସନ ବିଷୟରେ ଜାଣିଦେଇଛି। ମୁଁ ଏବେ କଣ କରିବି କିଛି ବୁଝିପାରୁନି ମା। ମା, ମା, ଆପଣ ହିଁ କିଛି ବାଟ ବାହାର କରନ୍ତୁ ନା ମା, ପ୍ଲିଜ ମା।
ଶୁଣ, ତୁ ସେଇଠି ରହ। କିଛି ଏମର୍ଜେନ୍ସି ନ ଆସିବା ଯେ ତୁ କୁଆଡ଼େ ବି ଯିବୁନି, ହେଲା? ମୁଁ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛି। ହଁ, ତୁ ରଖ, ଫୋନ୍ ରଖ। ମଲ୍ଲିକ, ଶୀଘ୍ର ଗାଡ଼ି ବାହାର କର, ଆମେ ତ୍ରିନାଲିକୁ ଆଣିବାକୁ ଯିବା, ଚାଲ।
ଇଏ ମ୍ୟାଡ଼ାମ, ଏବେ ପରା ଆପଣ ନିଜେ କହୁଥିଲେ ଆପଣ ତାକୁ ଆଣିବାକୁ ଯିବେନି କି ଗାଡ଼ି ପଠେଇବେନି, ପୁଣି ହଠାତ୍ କ'ଣ ହେଲା?
ତୁ ବହୁତ କଥା କହୁଛୁ, ସେତିକି କଥା କହ, ଚାଲ ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।